ଭାରତ ଓ ଆମେରିକା ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ଏକ ନୂତନ ଶିଖରରେ ପହଞ୍ଚିଛି। ନୂଆଦିଲ୍ଲୀସ୍ଥିତ ଆମେରିକୀୟ ଦୂତାବାସରେ ଆୟୋଜିତ ଆମେରିକାର 250ତମ ସ୍ୱାଧୀନତା ଦିବସ ସମାରୋହରେ ଭିଡିଓ କଲ୍ ମାଧ୍ୟମରେ ଯୋଗଦେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ଦେଶର ବନ୍ଧୁତାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ଭାରତକୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦେଇ କହିଛନ୍ତି ଯେ ଭାରତ ଯେକୌଣସି ପରିସ୍ଥିତିରେ ତାଙ୍କ ଉପରେ 100% ଭରସା କରିପାରିବ। ଆମେରିକା ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ଶକ୍ତି ଏବଂ ଭାରତ ଆମଠାରୁ ଯାହା ଚାହିଁବ ତାହା ପାଇବ ବୋଲି ଟ୍ରମ୍ପ କହିଛନ୍ତି। ଏହି ବିଶେଷ କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଜଣେ ମହାନ ନେତା ଓ ବନ୍ଧୁ ଭାବେ ଅଭିହିତ କରିବା ସହ ନିଜକୁ ମୋଦୀଙ୍କର ଜଣେ ବଡ଼ ପ୍ରଶଂସକ ବୋଲି କହିଛନ୍ତି। ଏହି ସମାରୋହରେ ଆମେରିକାର ବୈଦେଶିକ ସଚିବ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରମ୍ପ ନିଜ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଆମେରିକା ଇତିହାସର ସର୍ବଶ୍ରେଷ୍ଠ ବୈଦେଶିକ ସଚିବ ଭାବେ ସ୍ମରଣୀୟ ହୋଇ ରହିବେ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା ଏବଂ ଚୀନର ବଢ଼ୁଥିବା ପ୍ରଭାବକୁ ରୋକିବା ପାଇଁ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ଏହି କ୍ୱାଡ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ସାଜିଛି। ତେବେ ଏହି ଅବସରରେ ଆମେରିକୀୟ ରାଷ୍ଟ୍ରଦୂତ କହିଛନ୍ତି ଯେ ଟ୍ରମ୍ପ ଓ ମୋଦୀଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ବନ୍ଧୁତା ଯୋଗୁଁ ଭାରତ ଆମେରିକା ସମ୍ପର୍କ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।